ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମଧୁ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଦେଶ ବିଦେଶରେ ଭ୍ରମଣ କରିବା, ବିଳାସପୂର୍ଣ୍ଣ ହୋଟେଲରେ ରହିବା ଲାଗି ସମସ୍ତଙ୍କ ମନରେ ଇଚ୍ଛା ଥାଏ। ଆଜି ମୁଁ ଆପଣମାନଙ୍କୁ ଏମିତି କିଛି ହୋଟେଲ ବିଷୟରେ କହିବି, ଯାହା ସ୍ୱର୍ଗଠାରୁ କିଛି କମ୍ ନୁହନ୍ତି। ହଁ ଫ୍ରେଣ୍ଡ ମାନେ, ସ୍ୱର୍ଗଠାରୁ କିଛି ବି କମ୍ ନୁହନ୍ତି। ଏହାକୁ ଦେଖିଲା ପରେ ଆପଣ ସେଇ ଜାଗାକୁ ଯିବା ପାଇଁ ନିଶ୍ଚୟ ଇଚ୍ଛା ହେବ, କାରଣ ଏଇଟା ଏତେ ଦୂର ଯେ ଆପଣ ଯାଇ ବି ନପାରନ୍ତି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ମଜାଦାର ଭିଡ଼ିଓ। ସ୍ୱର୍ଗ ଭଳି କିଛି ହୋଟେଲ ଆପଣଙ୍କୁ ଦେଖାଇବି। So let's start. First ଯେଉଁ ହୋଟେଲ ଆପଣଙ୍କୁ ଦେଖାଉଛି, ସେଇଟା ଗୋଟେ ପାହାଡ଼ ଉପରେ ହୋଇଛି ଏବଂ ସେଇଟା ସୁଇଜରଲ୍ୟାଣ୍ଡରେ ଅଛି। ସେ ହୋଟେଲର ନାଁ ହେଉଛି ଇଷ୍ଟର କ୍ଲିଫ୍। ଏଇଟା ଦେଖିବାକୁ ବହୁତ ସୁନ୍ଦର। ଏହା ଏପରି ତିଆରି ହୋଇଛି ଯେ ସେଠାକୁ ଗଲେ ଆପଣ ଏକ ନୂଆ ଏବଂ ଏକ ଅଲଗା ଦୁନିଆରେ ପହଞ୍ଚିଲା ଭଳିଆ ଅନୁଭବ କରିବେ। ସେକେଣ୍ଡରେ ଯେଉଁ ଆପଣଙ୍କ ଚିତ୍ର ଦେଖାଉଛି, ସେଇଟା ଫ୍ରାନ୍ସର ଅଟେ। ଏହାର ହୋଟେଲର ନାଁ ହେଉଛି ଏଟ୍ରୋପ୍ରିପ୍ସ। ପ୍ରକୃତିର କୋଳରେ ତିଆରି ହୋଇଛି କହିଲେ କିଛି ବି ଭୁଲ ହେବନି। ଏହା ହୋଟେଲର ଚାରିପାଖରେ ବରଫ ଢାଙ୍କି ହେଇ ରହିଛି। ପ୍ରକୃତିର ଏହି ସୌନ୍ଦର୍ଯ୍ୟ ଦେଖି ଆପଣ ବି ଭାବିବେ, ସତରେ କ'ଣ ଏଭଳି ଜାଗା ଅଛି? କିନ୍ତୁ ହଁ, ସତରେ ଏଭଳି ବି ଜାଗା ଅଛି। ତାପରେ ମୁଁ ଆପଣମାନଙ୍କୁ ନେଇକି ଯାଉଛି ଆଉ ଗୋଟେ ଜାଗାକୁ। ଆପଣମାନେ ଏବେ ଯେଉଁ ଚିତ୍ର ଦେଖୁଛନ୍ତି, ଏହା ହେଉଛି ଇଟାଲୀର ରେଷ୍ଟୁରାଣ୍ଟ ଗ୍ରୋଟା ହୋଟେଲ। ଏହା ପାହାଡ଼ରେ ଥିବା ଏକ ଗୁମ୍ଫାରେ ତିଆରି ହୋଇଛି। ସନ୍ଧ୍ୟାବେଳେ ଏହି ହୋଟେଲ ଦେଖିବାକୁ ବହୁତ ସୁନ୍ଦର ଲାଗିଥାଏ। ଏହି ଜାଗାକୁ ଆପଣ ଗଲେ ସ୍ୱର୍ଗରେ ପହଞ୍ଚିଲା ଭଳି ଅନୁଭବ କରିବେ। ତାପରେ ଯେଉଁ ଆପଣଙ୍କୁ ଗୋଟେ ହୋଟେଲକୁ ନେଇଯାଉଛି, ସେଇଟା ହେଉଛି ଥାଇଲାଣ୍ଡର ରୟାଦି କରାବିରେ ତିଆରି ହୋଇଛି ଏକ ହୋଟେଲ। ଏହାର ନାଁ ହେଉଛି ଗ୍ରୋଟା ହୋଟେଲ। ହୋଟେଲ ଏଭଳି ତିଆରି ହେଇଛି କି ଗୁମ୍ଫା ଭିତରେ ତିଆରି ହେଇଛି ଏବଂ ଏହି ହୋଟେଲ ଭିତରେ କେବଳ ଏହା ଯେ ଫରକ, ଏହା ସମୁଦ୍ର ତଟରେ ରହିଛି। ପାଖରେ ସମୁଦ୍ର ଥିବ, ତାର ପୁଣି ଗୁମ୍ଫା ଭିତରେ ଗୋଟେ ହୋଟେଲ, ବହୁତ ସୁନ୍ଦର ଲାଗୁଥିବ ଫ୍ରେଣ୍ଡସ୍ ମାନେ। ତାପରେ ଯେଉଁ ଜାଗା ଆପଣଙ୍କୁ ଦେଖାଉଛି, ସେଇଟା ହେଉଛି ଜଙ୍ଗଲ ମଝିରେ ତିଆରି ହୋଇଥିବା ଗୋଟିଏ ହୋଟେଲ। ପ୍ରକୃତି ପ୍ରେମୀଙ୍କୁ ଖୁବ୍ ଭଲ ଲାଗିଥାଏ। ଏହି ହୋଟେଲର ନାମ ପଞ୍ଚରନ ରିଟ୍ରିଟ୍ ରିସୋର୍ଟସ୍। ଏହା ଇଣ୍ଡୋନେସିଆର ଏକ ଦ୍ୱୀପରେ ରହିଛି। ତାପରେ ଯେଉଁ ପିକ୍ ଆପଣଙ୍କୁ ଦେଖାଉଛି, ସେଇଟା ହେଉଛି ଫିଲିପିନ୍ସରେ ଥିବା ଏକ ହୋଟେଲ, ଯାହାର ଭିଲା ଏକ୍ସୁଡେରୋଡୋ ରେଷ୍ଟୁରାଣ୍ଟ। ଏହିଠାରେ ଥିବା ଝରଣା ପୁରାପୁରି ଅସଲି। ଏଠାରେ ପର୍ଯ୍ୟଟକଙ୍କ ରହିବା ପାଇଁ ସବୁ ସୁବିଧା ରହିଛି। ଦେଖନ୍ତୁ, ଝରଣା ପାଖରେ ହୋଟେଲ ବହୁତ ସୁନ୍ଦର। ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଏଇ ଥିଲା ଆଜିର ଭିଡ଼ିଓ। ଯଦି ଆପଣମାନଙ୍କ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କେଉଁ ହୋଟେଲ ଭଲ ଲାଗିଲା କମେଣ୍ଟରେ ନିଶ୍ଚୟ ଲେଖିବେ। ଆଉ ଆମ ଚ୍ୟାନେଲ ମଧୁ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖିପାରିବେ। ପୁଣି ଆସିବେ ଏକ ନୂଆ ଭିଡ଼ିଓ ସହିତ, ସେଥିପାଇଁ ନମସ୍କାର।